ମହିଳା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ସୁଭଦ୍ରା ବସ୍। ଭୁବନେଶ୍ବରରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଡ୍ରାଇଭର ଚଳାଇବେ ବସ୍। ମହିଳାଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଉଦ୍ଯାପିତ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ 492 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ସମୁଦ୍ର ଆଳତୀରେ ହେଲେ ସାମିଲ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଭବାନୀପାଟଣା ରେଡ୍କ୍ରସ୍ ବଧିର ବିଦ୍ୟାଳୟ ଛାତ୍ରୀ ନିବାସରେ ଘୃଣ୍ୟ କାଣ୍ଡ। କୁନି ପିଲାଙ୍କ ଉପରେ ଶିକ୍ଷକ ଓ ଛାତ୍ରାବାସ କର୍ମଚାରୀଙ୍କ କୁଦୃଷ୍ଟି। ସାମ୍ନାକୁ ଆସିଲା ମେଲ୍ ୱାର୍ଡେନଙ୍କ ଆପତ୍ତିଜନକ ଭିଡିଓ। ଫିମେଲ୍ ୱାର୍ଡେନ ଅଶ୍ଳୀଳ ଭିଡିଓ ଦେଖାଉଥିବା ଓ ପିଇଟି ମାଡ଼ ମାରୁଥିବା ଅଭିଯୋଗ। ଲିଖିତ ଆକାରରେ ଅସଦାଚରଣ ଅଭିଯୋଗ ଆଣିଲେ ପିଲା। ତିନି କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ। କଟକର ଦୁଇଟି କଲେଜରେ ସରପ୍ରାଇଜ୍ ଭିଜିଟ୍ ବେଳେ ଧରିଲେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶିକା। କର୍ତ୍ତୃପକ୍ଷ ଦେଖାଇ ପାରିଲେନି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ, ଲେସନ୍ ପ୍ଲାନ୍ କି ଟାଇମ୍ ଟେବୁଲ। ହୋଇପାରେ କଡ଼ା ଆକ୍ସନ। ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକୁ ନିର୍ଦ୍ଦେଶାଳୟର ଚିଠି। ନୀଳଗିରିରେ ଭାଲୁ ସହ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତିଲା ନବମ ଶ୍ରେଣୀ ଛାତ୍ର। ନୀଳଗିରି ଥାନା ପୋଡ଼ାଶୁଳ ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଛନ୍ତି ଭାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।